କ'ଣ ଲାଗୁଛି ଯେ ଗୁଲୁଆ ବର୍ତ୍ତମାନ ପାଇଁ ଗରିବ ଅଛନ୍ତି ନା ଧନୀ ହେଇଯାଇଛନ୍ତି?
ଏ ଏ ତମମାନଙ୍କୁ କ'ଣ ଲାଗୁଛି?
ଆଚ୍ଛା।
ମୁଁ ତ ସେଇଆ ଗରିବ ଅଛି କାରଣ ମୁଁ ତ ସେଇଆ ଗରିବ ଅଛି କାରଣ
ଗରିବ ସେଲିବ୍ରିଟିଟା ଆଉ।
ସେମିତି କିଛି ନା, ମୋତେ ଗରିବ କହିଲେ ନା ଖରାପ ଲାଗେ ନା ଧନୀ କହିଲେ ଖୁସି ଲାଗେ।
ଖୁସି ଲାଗେ।
ଲୋକେସନ୍ ଏବଂ ଏନଭାୟରମେଣ୍ଟ ୱାଇଜ୍ ଆପଣ କ'ଣ କହିବେ? ଯେଉଁ ଅଗଣିତ ରହିଛନ୍ତି, ଓଡ଼ିଶାର ଯେଉଁ ରହିଛନ୍ତି କଷ୍ଟମର ମାନେ ରହିଛନ୍ତି, ଏଇ ହୋଟେଲ ପାଇଁ କ'ଣ କହିବେ?
ଆଜ୍ଞା, ନିହାତି ଭଲ ଟିକେ। ହଁ, ନିହାତି ମାନେ ଯେ ଆସନ୍ତୁ ଏଇ ଜାଗାକୁ। ଏଇଟା ପୁଣି ପାଖରେ ଅଛି, ଆମ ଚିନ୍ତାମଣେଶ୍ୱର ମନ୍ଦିର ପାଖରେ। ସୋ ଆପଣମାନେ ଆସିଲେ ଭଲ ହେବ ଏଠିକି। ଆଉ ମୁଁ ଚାହିଁବି କି ଆପଣମାନେ ବହୁତ ମାତ୍ରା ଆସିକିରି ଭାଇଙ୍କ ସଂସ୍ଥାକୁ ଆଗେଇ ନିଅନ୍ତୁ, ଏତିକି କହିବି ଆଉ।
ଭାଇ, ଲୋକଙ୍କୁ ହସେଇବା ପାଇଁ କିଛି ସ୍ପେଶାଲ ଆଇଟମ୍ ଆପଣ ଖାଆନ୍ତି କି, ମାନେ ନିଜର ଡେଲି?
ହଁ, 3 କିଲୋ ମିଳେ ହସ ଆଇଟମ୍ ଗୋଟେ ତାକୁ। ସେମିତି କିଛି ନାହିଁ ଭାଇ, ଏଇଟା ଗୋଟେ ବର୍ନ କ୍ୱାଲିଟି, ଆମେ ହସୁ ଆଉ ସେଇଟା ଗୋଟେ ଇନର୍ କ୍ୱାଲିଟି। ସେଇଟା କିଛି ସେମିତି କିଛି ୟା ପାଇଁ ମୋତେ ଲାଗେନି କିଛି ଥାଏ ବୋଲି। ଏମିତି ଖୁସି ମାନେ ଭିତରୁ ଖୁସି ରହିବାକୁ ପଡ଼ିବ ସବୁବେଳେ, ଯେତେ ପ୍ରୋବ୍ଲେମ୍ ଥିଲେ ବି ସବୁବେଳେ ଦାନ୍ତ ଦେଖି ଏ ଦେଖିବାକୁ ପଡ଼ିବ।
ଆଚ୍ଛା ଗୁଲୁଆ ଭାଇ, ଆପଣ ଆଜି ରେଷ୍ଟୁରାଣ୍ଟ ଆସିଛନ୍ତି, କେତେବେଳେ ଚାଳିଆ ହୋଟେଲରେ ବି ଖାଉଛନ୍ତି, ଅନେକ ସାରା କଣ୍ଟେଣ୍ଟ ଏମିତି ଗରିବରୁ ନେଇକି ଧନୀ ପର୍ଯ୍ୟନ୍ତ ବନଉଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି ଯେ ଗୁଲୁଆ ବର୍ତ୍ତମାନ ପାଇଁ ଗରିବ ଅଛନ୍ତି ନା ଧନୀ ହେଇଯାଇଛନ୍ତି?
ସେଇଟା ତମମାନଙ୍କୁ କ'ଣ ଲାଗୁଛି?
ଆମକୁ ତ ଲାଗୁଛି ମାନେ ଆପଣ ଗରିବ ଅଛନ୍ତି।
ମୁଁ ତ ସେଇଆ ଗରିବ ଅଛି, କାରଣ ମୋତେ ଲାଗୁଛି ମୁଁ ଯେମିତି ଥିଲି ସେମିତି ଅଛି, କିଛି ଚେଞ୍ଜ ହେଇନି। ଆଉ ଟିକେ ଲିଟିଲ୍ ବିଟ୍ ଚେଞ୍ଜ ହେଇଛି, ବଟ୍ ସବୁବେଳେ ଅଭାବ ଅସୁବିଧା ତ ଲାଗି ରହୁଛି।
ଆଚ୍ଛା, ଗୁଲୁଆଙ୍କୁ ଗରିବ କହିଲେ ଖରାପ ଲାଗେ ନା ଧନୀ କହିଲେ ଖୁସି ଲାଗେ?
ଆରେ ସେମିତି କିଛି ନା, ମୋତେ ଗରିବ କହିଲେ ନା ଖରାପ ଲାଗେ ନା ଧନୀ କହିଲେ ଖୁସି ଲାଗେ, ସେମିତି କିଛି ନାହିଁ। ବାସ୍ ମନଟା ବଡ଼ ହେବା ଦରକାର ବାସ୍। 25 ଦିନର କଣ୍ଟେଣ୍ଟ ଇଏ ଏକା କରିସାରିଲାଣି, ଦେଖନ୍ତୁ 25 ଦିନର କଣ୍ଟେଣ୍ଟ ଏବେ ଖାଲି କାଟି କାଟି 3 ମିନିଟିଆ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟା ଥମ୍ବନେଲ୍ କାଟିକି ପକେଇବ।
ଆଚ୍ଛା ଭାଇ, ରିପୋର୍ଟର ମାନଙ୍କୁ ନେଇ ଗୋଟେ କଣ୍ଟେଣ୍ଟ କରିବେ ନା ନାହିଁ?
ହଁ, ମୁଁ ନିହାତି କରିବି। ମୁଁ ତ ଭାବିଥିଲି କରିବି ବୋଲି, କିନ୍ତୁ ମୁଁ ବେଳେବେଳେ ଡର ଲାଗୁଛି କ'ଣ ମୁଁ ଯଦି କରିଦେବି ତାପରେ ମୋ ନାଁରେ ଇଆଡ଼ୁ ସିଆଡ଼ୁ ପୁଣି କ'ଣ ଭିଡ଼ିଓ କରିଦେବ, ତେଣୁ ମୋତେ ଡର ଲାଗୁଛି। ଆଉ ଇଏ ବ୍ୟକ୍ତି ତ ବେଶୀ ଡର ମୋର।
ଠିକ୍ ଅଛି।
Thank you.